ଓଡ଼ିଆ ସାରସ୍ୱତ ଆକାଶରେ ପଞ୍ଚସଖା ପାଞ୍ଚଟି ଉଜ୍ଜଳ ତାରକା ରୂପେ ପ୍ରତୀୟମାନ। ସେମାନଙ୍କ ମଧ୍ୟରେ ଭକ୍ତ ଶିରୋମଣି ସନ୍ଥ ବଳରାମ ଦାସ ହେଉଛନ୍ତି ଜ୍ୟେଷ୍ଠ ଓ ଶ୍ରେଷ୍ଠ। ଏହି ମହାନ ସାଧକ 1473 ମସିହା ପବିତ୍ର ପହିଲି ରଜ ତିଥିରେ ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ସୋମନାଥ ମହାପାତ୍ର ଓ ମାତାଙ୍କ ନାମ ମନୋମୟା ଦେବୀ। ସେ ତାଙ୍କର ପିତାଙ୍କ ସମ୍ପର୍କରେ ଜଗମୋହନ ରାମାୟଣରେ ଲେଖିଛନ୍ତି, ସୋମନାଥ ମହାପାତ୍ର କୋଳେ ହୋଇଲି ସମ୍ଭୂତ, ଯହୁଁ ପିତା ମୋର ବିଷ୍ଣୁରେ ଭକତ। ତେଣୁ ଜଗନ୍ନାଥ ଦୟା ମତେ କଲେ, ରାମାୟଣ ଗ୍ରନ୍ଥ ମୋ ମୁଖେ ବଖାଣିଲେ। କବି ନିଜ ମାତା ସମ୍ପର୍କରେ ଜଗମୋହନ ରାମାୟଣର ଉତ୍ତରାଖଣ୍ଡରେ ଲେଖିଛନ୍ତି, ମନୋମୟା ନାମେ ଜନନୀର ଗର୍ଭ ଜନ୍ମ ହୋଇଣ ମୁଁ ଚିହ୍ନିଲି ମହାପ୍ରଭୁ। ଏହି ମହାନ ସିଦ୍ଧ ସାଧକ ଜଗନ୍ନାଥଙ୍କର ଥିଲେ ଅତି ଆପଣାର। ସେ ନିଜକୁ ଜଗନ୍ନାଥର ବେଟା ବୋଲି ପରିଚୟ ପ୍ରଦାନ କରୁଥିଲେ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରି ସେ ଲେଖିଯାଇଛନ୍ତି ଅନେକ ଗ୍ରନ୍ଥ ଏବଂ ତାଙ୍କର ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଜଗମୋହନ ରାମାୟଣ ଏବଂ ସର୍ବାଦୃତ ଗ୍ରନ୍ଥ ହେଉଛି ଲକ୍ଷ୍ମୀ ପୁରାଣ। ଏହି ଲକ୍ଷ୍ମୀ ପୁରାଣ ହେଉଛି ଓଡ଼ିଆ ଲଳନାମାନଙ୍କର ପବିତ୍ର ଗ୍ରନ୍ଥ। ଏହାକୁ ପ୍ରତି ଓଡ଼ିଆଣୀମାନେ ଗୁରୁବାର ଭକ୍ତିର ସହିତ ପାଠ କରନ୍ତି ଏବଂ ମାର୍ଗଶିର ମାଘ ଗୁରୁବାର ଲକ୍ଷ୍ମୀଙ୍କର ବ୍ରତ କରନ୍ତି। ଏହି ପୁରାଣଟି କ୍ଷୁଦ୍ର ହେଲେ ମଧ୍ୟ ଏଥିରେ ନାରୀ ଜାତିକୁ ଖୁବ୍ ମର୍ଯ୍ୟାଦା ଦିଆଯାଇଛି। ଏଥିରେ ପରିବେଶ ସୁରକ୍ଷା, ସ୍ୱଚ୍ଛତା, ଜାତିଭେଦ ଦୂର ଏବଂ ସାମାଜିକ ନୀତି ନିୟମ ସମ୍ପର୍କରେ ଅନେକ ତଥ୍ୟ ଦିଆଯାଇଛି। ବଳରାମଙ୍କ ରଚିତ ଏହି ଗ୍ରନ୍ଥର ପ୍ରଚାର ପ୍ରସାର ପାଇଁ ଚାଲିଛି ଅନେକ କାର୍ଯ୍ୟକ୍ରମ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ସାରା ବିଶ୍ୱରେ ପରିଚିତ କରିବା ପାଇଁ ତାଙ୍କର ସମାଧି ପୀଠ, ଯାହା ବଳରାମ ଗାଦି ନାମରେ ନାମିତ, ସେଠାରେ ସୃଷ୍ଟି ହେବାକୁ ଯାଉଛି ଗୋଟିଏ ପବିତ୍ର ଲକ୍ଷ୍ମୀ ମନ୍ଦିର ଏବଂ ଲକ୍ଷ୍ମୀ କରିଡୋର, ଯାହାର ନକ୍ସା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି। ଏଠାରେ ତାହାକୁ ଉପସ୍ଥାପନ କରାଯାଉଛି। ଏହା ନିଶ୍ଚିନ୍ତ ନିକଟ ଭବିଷ୍ୟତରେ ସୁନ୍ଦର ରୂପ ନେବ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।